ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଡିଫରେଣ୍ଟ ରେସିପି ନେଇକି ଆସିଛି, ଦହି ଆଉ ଆଳୁରେ। ଯେତେବେଳେ ଘରେ ପରିବା ନଥିବ, ଆମେ ଏଇ ଡିଶ୍ଟାକୁ ଆରାମସେ ବନେଇ ପାରିବା ଆଉ ତାକୁ ଭାତ ସହିତ ସର୍ଭ କରିପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି ଆଉ ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ପ୍ରେସର କୁକ୍ କରିଦେଉଛି। ଆଳୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ମୁଁ ଦହିର ମିକ୍ସଚର୍ ପ୍ରସ୍ତୁତ କରିଦେଉଛି। ମୁଁ ସେଠି 1 କପ୍ ଦହି ନେଇଛି, ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇକିନା ରଖିଦେବା। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରିଛି। ତାକୁ ଭଲ ଭାବେ ମିଶାଇଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଆଳୁ ପରଫେକ୍ଟ ଭାବେ ସିଝିଯାଇଛି। ଏବେ ମୁଁ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିଛି। ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ତା ଟେଷ୍ଟଟା ବେଶୀ ଭଲ ଆସେ। ଏବେ ସେଥିରେ ମୁଁ କିଛି ଜିରା ଦେଇଦେଇଛି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲେ ସେଥିରେ ଆମେ କିଛି ହିଙ୍ଗୁ ଦେଇଦେବା। ତାପରେ ଛୋଟ ଛୋଟ କଟାଯାଇଥିବା ପିଆଜ, ଅଦା ଆଉ ରସୁଣକୁ ଦେଇ ଭଲ ଭାବେ ଭାଜି ନେବା। ଆପଣ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଛେଚିକିନା କଲେ ତା'ର ଟେଷ୍ଟଟା ଟିକେ ବେଟର୍ ଆସେ, ବହୁତ ହି ବଢ଼ିଆ ବାସ୍ନା ବି ଆସେ। ଏବେ ଆମେ ଦହିର ମିକ୍ସଚରକୁ ଦେଇଦେବା। ଦହି ମିକ୍ସଚର ଦେଲାବେଳେ ଫ୍ଲେମ୍ ସବୁବେଳେ ଲୋ ହିଁ ରଖିଥିବେ। ଦହି ଆମର ଭଲ ଭାବେ ମସଲା ସହିତ ମିଶିଯାଇଛି। ଏବେ ସେଥିରେ କିଛି ପାଣି ଦେଇଦେବା। ଏଇ ରେସିପିଟି ଡ୍ରାଏ ହେଲେ ଭଲ ଲାଗେ। ଆପଣ ଏହାକୁ ଭାତ, ଡାଲି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଦହିର ଟ୍ୟାଙ୍ଗିନେସ୍ ବି ଏଥିରେ ସ୍ପଷ୍ଟ ଜଣାପଡ଼େ। ଏବେ ସେଥିରେ ଆମେ ସିଝା ଆଳୁକୁ ଦେଇଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣାନ୍ତୁ। ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଳୁକୁ ଆମେ ମସଲା ସହିତ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଦହିର ସବୁ ଫ୍ଲେଭର୍ ଆଳୁ ଭିତରେ ଆସିଯିବ। ଏବେ ସେଥିରେ କିଛି କସୁରୀ ମେଥିକୁ ମୁଁ ହାତରେ ଗୁଣ୍ଡ କରି ଦେଇଦେଇଛି। କସୁରୀ ମେଥିର ଫ୍ଲେଭରଟା ଦହି ରେସିପିରେ ବହୁତ ବି ଭଲ ଆସେ। ଏବେ ସେଥିରେ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ଦହି ଆଳୁର ରେସିପି ପ୍ରସ୍ତୁତ ହେଇଯାଇଛି। ତାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ କରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath.